ଜୟ ଜଗନ୍ନାଥ ପିଲାମାନେ। ଦେଖ ପିଲେ, ତମ ପାଇଁ ଗୋଟେ ଆଜି 5 ସେକେଣ୍ଡରେ କେମିତି ଆମେ ବର୍ଗମୂଳ ବାହାର କରିପାରିବା ସେଇଟା ମୁଁ ଆଣିଛି। ବର୍ଗ ସବୁ ଜାଣିଛ, ତାର ବର୍ଗମୂଳ କେମିତି ବାହାରିବ 5 ସେକେଣ୍ଡରେ। 1225ର ପିଲେ ବର୍ଗମୂଳ ଆମେ ବାହାର କରିବା। 25 ଏକକ ଘରେ ଦଶକ ଘର ସଂଖ୍ୟା 25 ଥିଲାବେଳେ ସଂଖ୍ୟା ଗୁଡ଼ିକ ବର୍ଗମୂଳ ବାହାର କରିବା ପାଟିରେ। 25ର ବର୍ଗମୂଳ ପିଲେ 5 ଲେଖିଦେବା ଡାହାଣ ପଟେ। 12ର ବର୍ଗମୂଳ କେମିତି ଜାଣିବା ନା 12ଟା କେଉଁ କେଉଁ ସଂଖ୍ୟା କ୍ରମିକ ସଂଖ୍ୟା ଗୁଣିଲେ 12 ହେଉଛି ନା 3 ଚଉ 12, ସେଥିରୁ ସାନ ସଂଖ୍ୟା ଟିକେ ୟାର ବାମ ପଟେ ଆମେ ଲେଖିଦେବା। 2025 ସେମିତି 25ର ବର୍ଗମୂଳ କିଏ ନା 5। 20ଟା କେଉଁ କେଉଁ ସଂଖ୍ୟା ଗୁଣିଲେ କ୍ରମିକ ସଂଖ୍ୟା 20 ହେଉଛି ନା 4 ପଞ୍ଚା 20, ସେଥିରୁ ସାନ ସଂଖ୍ୟାଟି 4, ଏପଟେ 4 ଲେଖିଦେବା। ସେ 45ର ବର୍ଗ, ଇଏ 35ର ବର୍ଗ। 7225, 25ର ବର୍ଗମୂଳ ହେଉଛି ପିଲା 5। କେଉଁ କେଉଁ ସଂଖ୍ୟା ଗୁଣିଲେ 72 ବା 9 ଅଷ୍ଟା 72 ବା 8 9 72, ସେଥିରୁ ସାନ ସଂଖ୍ୟାଟି ହେଉଛି 8। ତମେ 5625ର ବର୍ଗମୂଳ କେତେ ବାହାର କରିବ, 9025ର ବର୍ଗମୂଳ କେତେ ବାହାର କରିକି କମେଣ୍ଟ ମାଧ୍ୟମରେ ଜଣେଇବ।